ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ, ଏହି ଥିମ୍ ନେଇ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ସଚେତନତା ସପ୍ତାହ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପଦଯାତ୍ରା। ଅନ୍ୟପକ୍ଷରେ ରୋଡ୍ ସେଫ୍ଟି ସୋସାଇଟି ସଦସ୍ୟ କହିଛନ୍ତି, ରାଜ୍ୟରେ ସଡ଼କ ଦୁର୍ଘଟଣା କମିଥିଲେ ବି ଏନେଇ ଅଧିକ ଜନସଚେତନତା ଜରୁରୀ।
ଦିନତମାମ ରାଲି, ଶୋଭାଯାତ୍ରା ଓ ପଦଯାତ୍ରା। ରାଜ୍ୟରେ ଆରମ୍ଭ ହୋଇଛି ୩୧ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ। ଆସନ୍ତା ୧୭ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ନେଇ କରାଯିବ ସଚେତନତା। ଏହି ଅବସରରେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ବାହାରିଥିଲା ପଦଯାତ୍ରା, ଆଉ ସରିଥିଲା ଚନ୍ଦ୍ରଶେଖରପୁର ସ୍ଥିତ ଆଞ୍ଚଳିକ ପରିବହନ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ରେ। ପଦଯାତ୍ରାରେ ସାମିଲ ହୋଇଥିଲେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଓଲିଉଡର ଅଭିନେତା ଓ ଅଭିନେତ୍ରୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପତାକା ହଲାଇ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ।
ସଠିକ ଭାବରେ ଗାଡ଼ି ଚଳାଇବା, ସୁଖୀ ରହିବା, ଇଏ ହେଉଛି ଆଜିର ହେଉଛି ବାର୍ତ୍ତା। ଏବଂ ଆମେ ଜାଣିଛେ ଯେଉଁପରି ଭାବରେ ହେଇଛି, 38,000ରୁ ଉର୍ଦ୍ଧ୍ୱ ଲୋକ ଘଟଣା ହେଉଛି ଆମର ରାଜ୍ୟରେ ମରିଛନ୍ତି ଏବଂ ଯେଉଁଥିରେ 70 ଭାଗ ହେଉଛନ୍ତି କେବଳ ଯୁବକ। ତେଣୁ ଏ ହେଉଛି ସମସ୍ତ ଟ୍ରାଫିକ୍ ନିୟମ କିପରି ଭାବରେ ମାନିବା।
ଆମର ସବୁ ଜିଲ୍ଲାରେ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିବ। ପ୍ଲସ୍ ଆମର ଅନଲାଇନ୍ରେ ଆମେ ଗୁଡ଼ାଏ ପ୍ରତିଯୋଗିତା କରୁଛୁ, ଯେଉଁଟା ଆମର odisharoadsafety.orgରେ ଅନଲାଇନ୍ କମ୍ପିଟିସନ୍ ଅଛି, ଭିଡ଼ିଓ କମ୍ପିଟିସନ୍ ଅଛି, କାର୍ଟୁନ୍ ପୋଷ୍ଟର କମ୍ପିଟିସନ୍ ଅଛି, ମାସ୍କଟ୍ ଡିଜାଇନ୍ ଆଉ ନାଁ ଦେବା, ଏସବୁ ଅନଲାଇନ୍ କମ୍ପିଟିସନ୍ ମଧ୍ୟ ରହିଛି।
ସଡ଼କ ସୁରକ୍ଷା କର୍ମୀଙ୍କ ମତରେ ନୂଆ ପରିବହନ ନିୟମ ଲାଗୁ ହେବା ପରେ କମିଛି ଦୁର୍ଘଟଣା। ରାଜ୍ୟରେ 18% ଓ କେବଳ ଭୁବନେଶ୍ୱରରେ ପ୍ରାୟ 25% ଦୁର୍ଘଟଣା କମିଛି। ତଥାପି ଅଧିକ ସଚେତନତା ଜରୁରୀ ବୋଲି ଦେଇଛନ୍ତି ମତ। କାରଣ 2019 ନଭେମ୍ବର ସୁଦ୍ଧା ମିଳିଥିବା ତଥ୍ୟ କହୁଛି, ଗତ 4 ବର୍ଷରେ ରାଜ୍ୟରେ କେବଳ ସଡ଼କ ଦୁର୍ଘଟଣାରେ ଯାଇଛି ପ୍ରାୟ 18,000 ଜୀବନ। ମୃତକଙ୍କ ଭିତରେ 18ରୁ 45 ବର୍ଷ ବୟସ୍କଙ୍କ ସଂଖ୍ୟା ଅଧିକ। ଦୁର୍ଘଟଣାର ମୁଖ୍ୟ କାରଣ ବେପରବାୟ ଦ୍ରୁତ ଗାଡ଼ି ଚାଳନା। ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର ମଧ୍ୟ ପ୍ରମୁଖ କାରଣ।
ଏବଂ ଯେଉଁ ଲୋକ ବିନା ଗାଡ଼ି ଟ୍ରେନିଂରେ ଲାଇସେନ୍ସ ପାଉଛି, ଆମେ ଭାବିବୁ ସେ ଆଗାମୀ ଦିନରେ ନିଶ୍ଚୟ ଦୁର୍ଘଟଣାଗ୍ରସ୍ତ ହେବ। କାରଣ ଗାଡ଼ି ଚଲେଇବା ଗୋଟେ ଶିଖିଯିବା କିମ୍ବା ଗାଡ଼ି ଚଲେଇବା ଶିଖିଗଲେ ଭାବୁଛନ୍ତି ଯେ ଏମାନେ ଦକ୍ଷ ଡ୍ରାଇଭିଂ ହେଇଯାଉଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ଜିନିଷ ଅଛି ଯାହାଦ୍ୱାରା କି କୌଣସି ଲୋକ ଜାଣିନାହାନ୍ତି।
କେବଳ ସପ୍ତାହକ ଭିତରେ ସଚେତନତା କାର୍ଯ୍ୟକ୍ରମକୁ ସୀମିତ ନ ରଖି ଏହାକୁ ବର୍ଷ ତମାମ କରାଯିବା ଉପରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।